ରାସ୍ତାରେ ଯାଉଥାନ୍ତି ଦୁଇ ଜଣ ସାଙ୍ଗ, ରାମ ଆଉ ଶ୍ୟାମ। ରାମ ଶ୍ୟାମ ଦୁଇ ଜଣ ବହୁତ ଭଲ ସାଙ୍ଗ ଆଉ ଗୋଟିଏ ଗାଁର ସେମାନେ, ପାଖ ପଡ଼ିଶା ଘରର ଦୁଇ ଜଣ। ତେଣୁ ଛୋଟବେଳୁ ସିଏ ସାଙ୍ଗ ହେଇ ବଡ଼ ହେଇଛନ୍ତି, ଗୋଟିଏ ସ୍କୁଲରେ ପାଠ ପଢ଼ନ୍ତି, ସାଙ୍ଗ ହେଇ ଖେଳନ୍ତି। ଗାଁ ସାରା ସମସ୍ତେ ଭାରି କୁହନ୍ତି, ରାମ ଆଉ ଶ୍ୟାମ ପୁରା ଦୁଇ ଭାଇ ଭଳି, ଆଉ ଦୁହେଁଙ୍କ ଭିତରେ ବହୁତ ଭଲ ସମ୍ପର୍କ, କେବେ ତାଙ୍କ ଭିତରେ ଝଗଡ଼ା ହୁଏନି। ସ୍କୁଲରେ ବି ସମସ୍ତେ ଈର୍ଷା କରନ୍ତି ରାମ ଶ୍ୟାମକୁ ଦେଖି, କହନ୍ତି ବାବାରେ, ଦୁଇ ସାଙ୍ଗ ପୁରା ଦୁଇ ଭାଇ ଭଳି ଚଳୁଛନ୍ତି। ଆଉ ରାମକୁ ଯଦି କେହି କିଛି କହିଦେଲା, ଶ୍ୟାମ ସାଙ୍ଗେ ସାଙ୍ଗେ ଝଗଡ଼ା କରି ବସେ। ଆଉ ଶ୍ୟାମକୁ ଯଦି କିଏ କିଛି କହିଦେଲେ, ତାପରେ ରାମ ଝଗଡ଼ା କରି ବସେ। ଦୁହେଁ ଦୁହିଁଙ୍କର ବିରୁଦ୍ଧରେ କିଛି ବି କଥା ଶୁଣନ୍ତିନି। ସମସ୍ତେ ଈର୍ଷା କରନ୍ତି, ଗାଁ ସାରା ବି ସମସ୍ତେ କହି ହୁଅନ୍ତି। ଏମିତି ଦିନ ପରେ ଦିନ ବିତି ଯାଉଥାଏ। ଧୀରେ ଧୀରେ ରାମ ଆଉ ଶ୍ୟାମ ବଡ଼ ହେଉଥାନ୍ତି। ପାଠ ପଢ଼ାପଢ଼ିରେ ରାମ ଟିକେ ଭଲ ପଢ଼େ ଆଉ ଶ୍ୟାମ ଟିକେ ଭଲ ପଢ଼େନି, କିନ୍ତୁ ଦୁହେଁଙ୍କ ଭିତରେ କିଛି ବି ପ୍ରଭେଦ ନଥାଏ। କେବେ ରାମ କେବେ ଗର୍ବ କରେନି ଆଉ ଭଲ ପାଠ ପଢ଼ୁଛି, ଭଲ ପିଲା ବୋଲି। ଆଉ ଶ୍ୟାମ ଟିକେ ଦୁଷ୍ଟ ପ୍ରକୃତିର ଥିଲା, କିନ୍ତୁ ରାମ ସାଙ୍ଗରେ ରହି ସେ ରାମ ଭଳି ହେବାକୁ ଚେଷ୍ଟା କରେ। ରାମ ସବୁବେଳେ ତାକୁ ବୁଝାଏ ଭଲ ପିଲା, ଭଲ ସଂସ୍କାର ହେବା ପାଇଁ, ଭଲ ସଂସ୍କାରରେ ବଢ଼ିବା ପାଇଁ ସେ ସବୁବେଳେ ଶ୍ୟାମକୁ କୁହେ। ଶ୍ୟାମ ମଧ୍ୟ ରାମ ଭଳି ହେବାକୁ ଚେଷ୍ଟା କରେ। ଏମିତି କିଛି ଦିନ ବିତି ଯାଇଛି, ଦୁହେଁ ବଡ଼ ହେଇଯାଇଛନ୍ତି। ରାମ ଗୋଟେ ଭଲ ଅଫିସରେ ଚାକିରି କରିଛି, ଭଲ ଚାକିରିଟିଏ କରିଛି, ଅଧିକା ରୋଜଗାର କରେ। କିନ୍ତୁ ଶ୍ୟାମ କ୍ଷେତବାଡ଼ିରେ କାମ କରେ, ଗାଁରେ କାମ କରେ, ବିଲବାଡ଼ି ଚାଷ କାମ କରେ। କୃଷକଟିଏ ସିଏ। ବିଭିନ୍ନ ପ୍ରକାର ପନିପରିବା ଲଗାଏ ଆଉ ତାକୁ ନେଇ ପାଖ ବଜାରରେ ବିକ୍ରି କରେ। ବିଭିନ୍ନ ପ୍ରକାର ଫସଲ ସବୁ କରିକିରି ସେ ବିକ୍ରି କରେ, ସେଇଥିରୁ ସେ ଚଳେ। ତାପରେ ରାମର ବି ବାହାଘର ହେଇଯାଇଛି, ଶ୍ୟାମର ବି ବାହାଘର ହେଇଯାଇଛି। ରାମ ଗୋଟେ ଭଲ ସୁନ୍ଦର ଝିଅଟିକୁ ଦେଖି ବାହା ହେଇଛି, କିନ୍ତୁ ଶ୍ୟାମ ପାଇଁ ଗୋଟେ ଅସୁନ୍ଦରୀ ସ୍ତ୍ରୀଟିଏ ମିଳିଛି, ଅସୁନ୍ଦରୀ ଝିଅଟେ। କିନ୍ତୁ ଶ୍ୟାମ ମନରେ କେବେ ଦୁଃଖ ନଥାଏ। ସେ ଭାବେ ଯାହା ମୋ ଭାଗ୍ୟରେ ଥିଲା ମିଳିଛି। ଶ୍ୟାମର ବିବାହିତ ଜୀବନ ବହୁତ ଭଲରେ କଟେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଭଲ ସମ୍ପର୍କ ଥାଏ, ଦୁହେଁ ସୁଖ ଦୁଃଖରେ ସାଥୀ ହୁଅନ୍ତି। କିନ୍ତୁ ରାମର ସ୍ତ୍ରୀ ଆଉ ରାମ ଭିତରେ ବହୁତ ଝଗଡ଼ା ହୁଏ। ଦୁହେଁଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ହୁଏ। ରାମ ବି ଆଶ୍ଚର୍ଯ୍ୟ ହେଇଯାଏ, ମୁଁ ତ କେବେ କାହା ସାଙ୍ଗରେ ଝଗଡ଼ା କରେନି, କିନ୍ତୁ ଆଙ୍କ ସାଙ୍ଗରେ ମୋର ଏତେ ଝଗଡ଼ା କ'ଣ ପାଇଁ ହେଉଛି? ଦୁଇ ଜଣଙ୍କର ମନ କେବେ ମିଶେନି, ସବୁବେଳେ ଝଗଡ଼ା ଝାଟିରେ ଲାଗି ରୁହନ୍ତି। ରାମର ସ୍ତ୍ରୀ ଗୋଟେ ସ୍କୁଲରେ ଚାକିରି କରନ୍ତି, ସେ ବି ରୋଜଗାର କରନ୍ତି। ସେ ବା କାହିଁ ରାମକୁ ଡରିବେ? ପଇସାର ଅଭାବ ନଥିଲେ, କିନ୍ତୁ ମନର ଅଭାବ ଥାଏ, ଭଲ ପାଇବାର ଅଭାବ ଥାଏ, ସ୍ନେହ ମମତାର ଅଭାବ ଥାଏ ତାଙ୍କ ଦୁଇ ଜଣଙ୍କ ଭିତରେ। କାହା ପାଖରେ ସମୟ ନଥାଏ, କିଏ କାହାକୁ ସମୟ ଦେଇପାରନ୍ତି ନାହିଁ। ରାମ ସକାଳୁ ଉଠି ଅଫିସ ବାହାରି ଯାଆନ୍ତି, ଆଉ ତାଙ୍କ ସ୍ତ୍ରୀ ମଧ୍ୟ ସକାଳୁ ଉଠି ନିଜ କାମ ସାରି ସ୍କୁଲ ଯିବା ପାଇଁ ବାହାରି ପଡ଼ନ୍ତି। ଏମିତି ତାଙ୍କ ଭିତରେ ଧୀରେ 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 ଭଲ ସମ୍ପର୍କ ଆଉ ରହିଲାନି। ଦୁହେଁ ଝଗଡ଼ା ଝାଟିରେ ସବୁବେଳେ ଲାଗି ରହିଲେ। ଯିଏ ଯେତେ ଚେଷ୍ଟା କଲେ ଝଗଡ଼ା ନ କରିବା ପାଇଁ, କିନ୍ତୁ ଏମିତି କିଛି ଘଟଣା ହେଉଥାଏ ଯାହାକି ସେମାନେ ଝଗଡ଼ା କରି ବସନ୍ତି। ରାମ ସହରରେ ରୁହେ, କେବେ କେବେ ଗାଁକୁ ଆସେ ଗୋଟେ ଦିନ ପାଇଁ କି ଘଣ୍ଟେ 2 ଘଣ୍ଟା ପାଇଁ ଆସେ ଆଉ ସେ ପଳେଇଯାଏ। ବେଳେବେଳେ ଶ୍ୟାମ ସହିତ ଦେଖା ହୁଏ, ବେଳେବେଳେ ଦେଖା ବି ହେଇପାରେନି। ଏତେ ବ୍ୟସ୍ତରେ ରୁହେ ରାମ ଯେ ସେ ପଳେଇ ବି ଯାଆନ୍ତି। କିନ୍ତୁ ଶ୍ୟାମ ଗାଁରେ ରହୁଥିଲେ ବି ସେ ଧୀରେ ଧୀରେ ବଦଳି ଯାଇଛି। ଆଉ ଆଗ ଭଳିଆ ଶ୍ୟାମ ସେ ନାହିଁ, ଆଉ ଦୁଷ୍ଟ ନୁହେଁ। ସମସ୍ତଙ୍କ କଥା ବୁଝେ, ତା ବାପା ମାଆଙ୍କର ସେବା କରେ, ସ୍ତ୍ରୀର ସବୁ ଦାୟିତ୍ୱ ସେ ନେଇଛି। ସ୍ତ୍ରୀ ଅସୁନ୍ଦରୀଟିଏ ହେଲେ କ'ଣ ହେଲା, ଘରର ଯାବତୀୟ କାମ ତାଙ୍କ ସ୍ତ୍ରୀ କରିଦିଅନ୍ତି। ଶ୍ୟାମ ଆଉ ତାଙ୍କ ସ୍ତ୍ରୀ ଭିତରେ ବହୁତ ଭଲ ସମ୍ପର୍କ। ଏମିତି ଆଉ କିଛି ଦିନ ବିତି ଯାଇଛି। ଶ୍ୟାମର ଗୋଟେ ଝିଅଟିଏ ହେଇଛି ଆଉ ରାମର ଗୋଟେ ପୁଅଟିଏ ହେଇଛି। କିଛି ଦିନ ବିତିଗଲା ପରେ ଥରେ ଏମିତି ଛୁଟି ହେଇଛି, ଦଶହରା ଛୁଟି ହେଇଛି, ରାମ ତା ପରିବାର ଧରି ଗାଁକୁ ଆସିଛି।
ଆଉ ଶ୍ୟାମ ଘରକୁ ଯିବା ପାଇଁ ବାହାରି ପଡ଼ିଛି। ରାମ ତା ସ୍ତ୍ରୀକି କହିଲା, ଆସ ଯିବା ମିଶିକିରି ଶ୍ୟାମ ଘରକୁ। ସେଇଠୁ ରାମ ତା ପରିବାର ଧରିକିରି ଗଲା ଶ୍ୟାମ ଘରକୁ। ଶ୍ୟାମ ଡାକିଥାଏ ଖାଇବା ପାଇଁ। ସାଙ୍ଗ ଏତେ ଦିନ ପରେ ଘରକୁ ଆସିଛି ଜାଣି ଶ୍ୟାମର ଗୋଡ଼ ତଳେ ଲାଗୁନଥାଏ। ମୋ ସାଙ୍ଗ ଆସିବ, ତା ସ୍ତ୍ରୀକି କହି ହେଉଥାଏ, ସବୁ ଜିନିଷ ଭଲ କରି ଯତ୍ନ କରି ରାନ୍ଧ, ମୋ ସାଙ୍ଗ ଆସିବ, ତା ସ୍ତ୍ରୀ ସହିତ ତା ପରିବାର ସହିତ ଭଲ କରି ଯତ୍ନ କରି ରାନ୍ଧ। ଆଉ ଯାହା ଯାହା ତା ସାଙ୍ଗର ପସନ୍ଦ ସବୁ ଜିନିଷ ଆଣି ଯୋଗାଡ଼ି ଦେଇଥାଏ। ତାପରେ ରାମ ବଡ଼ ବଡ଼ ଗିଫ୍ଟ ଧରିକିରି ବାହାରି ପଡ଼ିଲା ଶ୍ୟାମ ଘରକୁ। ଶ୍ୟାମ ବିଭିନ୍ନ ପ୍ରକାର ଜିନିଷ ତା ସ୍ତ୍ରୀ ରାନ୍ଧି ଦେଇଥାଏ। ରାମ ପହଞ୍ଚୁ ପହଞ୍ଚୁ ଶ୍ୟାମର ସ୍ତ୍ରୀ ସରବତ ଆଣିକିରି ଦେଲେ। କେତେ ଖୁସି କହିଲେ ନ ସରେ। ତା ବାପା ମା' ବି ଭାରି ଖୁସି ହେଇଯାଉଥାନ୍ତି। କେତେ ଆଦର ସତ୍କାର କରୁଥାନ୍ତି ରାମର ପରିବାରକୁ। ଭଲ ଭଲ ଜିନିଷ, କେତେ ଜିନିଷ ଖାଇବା ପାଇଁ ବାଢ଼ି ଦେଇଥାଏ ଶ୍ୟାମର ସ୍ତ୍ରୀ। ରାମ ମନେ ମନେ ଟିକେ ଈର୍ଷା କଲା ଭଳି ଲାଗୁଥାଏ। କହୁଥାଏ, ଦେଖ ତ କେତେ ସୁନ୍ଦର ତାଙ୍କ ସ୍ତ୍ରୀ ରାନ୍ଧୁଛନ୍ତି, କେତେ ଭଲ ବ୍ୟବହାର, ଦିହେଁ କେତେ ଖୁସିରେ ଅଛନ୍ତି। ରାମର ସ୍ତ୍ରୀ ମୁହଁ ଫୁଲେଇ ଫୁଲେଇ ଖାଉଥାଏ। ଭାବୁଥାଏ କେତେ କ'ଣ ରାନ୍ଧି ଦେଇଛନ୍ତି, କେତେ କ'ଣ କରିବ। ଦେଖେଇ ହେଲା ଭଳି କହୁଥାଏ, କେତେ ଆଇଟମ୍ ରାନ୍ଧିଛନ୍ତି, କେତେ ପ୍ରକାର ଖାଇବା, ଏତେ ଖାଇବା କ'ଣ ପାଇଁ ରାନ୍ଧିଥିଲେ, ଆମେ କ'ଣ ଏତେ ସବୁ ଖାଇପାରିବୁ? ଶ୍ୟାମର ସ୍ତ୍ରୀ କଥା ଛଡ଼େଇ ନେଇ କହିଲେ, କ'ଣ ବା ରାନ୍ଧିଛି, ଏଇ ତ ଟିକେ କ'ଣ ରାନ୍ଧି ଦେଇଛି। ଆଉ ତମେ ତ ସହରରେ ରହୁଛ, ସହରର ଖାଇବା ଆଉ ଇଏ ଗାଁ ଖାଇବା କ'ଣ ପସନ୍ଦ ହେବ? ରାମ କହିଲା, ନାଇଁ ନାଇଁ ଭାଉଜ, ସେମିତି କଥା ନାହିଁ। ଆଉ ସହରରେ ରହିଲେ କ'ଣ ହେବ, ଗାଁର ଖାଇବା, ଗାଁର ଚାଲିଚଳନ, ଗାଁର ଖାଦ୍ୟ, ଗାଁର ଚାଲିଚଳଣି, ଆଚାର ବ୍ୟବହାର ମୋର ସବୁବେଳେ ମନେ ପଡ଼େ। ଗାଁର ଖାଇବାକୁ ମୁଁ ସବୁବେଳେ ଝୁରେ। ସବୁବେଳେ ଇଚ୍ଛା ହୁଏ ଗାଁରେ ଯାଇ କିଛି ଦିନ କଟେଇ ଆସନ୍ତି, କିନ୍ତୁ ସମୟ କେଉଁଠି ପାଉଛି? ଏ ଜଞ୍ଜାଳ ଦାୟିତ୍ୱ ସବୁ ମୁଣ୍ଡେଇ ମୁଣ୍ଡେଇ ସମୟ କେଉଁଠି ମିଳିବ? ଶ୍ୟାମ କହିଲା, ତୁ ତ ଖାଲି ଟଙ୍କା ପଛରେ ଧାଇଁ ହେଉଥା। ଆରେ ଟଙ୍କା ନେଇକିରି କ'ଣ କରିବୁ? ମୁଣ୍ଡରେ ବାନ୍ଧିକିରି ନେଇକିରି ଯିବୁ ନା କ'ଣ? ଆସିଛେ ଖାଲି, ଯିବା ବି ଖାଲି। କାହିଁକି ଏତେ ଲୋଭ କରୁଛୁ? କାହିଁକି ଟଙ୍କା ପଛରେ ଏତେ ଧାଉଁଛୁ? ତୁ ଆସୁନୁ, ଗାଁରେ ମିଶିକିରି ରହିବା ସମସ୍ତେ। ରାମର ସ୍ତ୍ରୀ ଚଟକିନା କହି ପକାଇଲେ, ଏ ଗାଁରେ ଚଳି ହେବ? ପାଣି କାଦୁଅ କେମିତି? ଆଉ ପିଲାମାନଙ୍କର ଭବିଷ୍ୟତ ଲାଗି ସହରରେ ରହିବା ଜରୁରୀ ନା। ଆଉ ସହରର ଚାଲିଚଳଣି, ଆଚାର ବ୍ୟବହାର, ଷ୍ଟାଟସ୍ ମେଣ୍ଟେନ୍ କଲେ ସିନା ଆମେ ଯାଇକିରି ଆଗକୁ ବଢ଼ିବା। ଏ ଗାଁରେ କ'ଣ ମିଳିବ? ରାମ ତାଙ୍କ ସ୍ତ୍ରୀକୁ ଚୁପ୍ ଚୁପ୍ ବୋଲି କହୁଥାନ୍ତି, ଚୁପ୍ ହେଇଯା, ଚୁପ୍ ହେଇଯା ବୋଲି କହୁଥାନ୍ତି, କିନ୍ତୁ ସେ ଚୁପ୍ ହେଉନଥାନ୍ତି, କେତେ କଥା କହି ବସୁଥାନ୍ତି। ତାଙ୍କ କଥା ଶୁଣି ଶୁଣି ଶ୍ୟାମର ସ୍ତ୍ରୀ ପଦେ କହିଲେ, ଜାଣିଛ ଭଉଣୀ, ଗାଁର ମାଟି, ପାଣି, ପବନ ଆମେ ତାରି ସେଇଥିରେ ତ ବଡ଼ ହେଇଛେ ନା। ଆମେ ତ ସହରରେ ଜନ୍ମ ହେଇନେ। ସହରରେ ଲୋକମାନଙ୍କର ଆଚାର ବ୍ୟବହାର, ଚାଲିଚଳଣି ଠାରୁ ଗାଁ ସବୁଠୁ ଭଲ। ଗାଁର ପବିତ୍ରତା, ଗାଁର ଶାନ୍ତି ପରିବେଶ ସବୁଠୁ ଭଲ ଲାଗେ। ଗାଁର ଖାଇବା ସହରରେ କେଉଁଠୁ ମିଳିବ ତମକୁ? ନା ସବୁ ଏସବୁ ଖାଦ୍ୟ କ'ଣ ସହରରେ ମିଳେ? ଗାଁର ବଡ଼ିଚୁରା, ଶାଗ ଭଜା, ରାଇ, ଡାଲମା, ଖଟା ଏସବୁ କ'ଣ ସହରରେ ମିଳିପାରୁଛି? ଏ ସ୍ୱାଦ କ'ଣ ସହରରେ ମିଳିବ? ଗାଁର ଲୋକମାନଙ୍କର ସ୍ନେହ ଭଲ ପାଇବା କ'ଣ ସହରରେ ମିଳିବ? ସହରରେ ତ ଯିଏ ଯାହାର ଯେମିତି ରହିଲେ ସେମିତି, କିଏ କାହାକୁ ପଚାରେ? କେଜାଣି କାହିଁକି ରାମର ସ୍ତ୍ରୀ ମୁହଁ ଟିକେ ଶୁଖିଗଲା। ମନେ ମନେ ଭାବିଲା, ଇଏ ତ ଭାରି କଥା କହୁଛି, ବହୁତ କଥା ଶିଖିଯାଇଛି। ଆଉ ଶ୍ୟାମ ସେଇଠୁ କହିଲା, ତୁ ଚୁପ୍ କର, କେତେ କଥା କହୁଛୁ, ବହୁତ କଥା କହିଲୁ, ଯା, ଏମିତି କ'ଣ କୁହନ୍ତି? ରାମ କହିଲା, ତୁ କାହିଁ ଭାଉଜକୁ ପାଟି କରୁଛୁ? ଭାଉଜ କ'ଣ ଭୁଲ କହିଲେ? ଭାଉଜ ତ ଠିକ୍ କହୁଛନ୍ତି ନା। ଶ୍ୟାମ କହିଲା, ହଉ ହଉ, ଠିକ୍ ଅଛି, ସମସ୍ତେ ଠିକ୍ କହୁଛ, ସମସ୍ତେ ଭୁଲ କହୁଛ, ଯିଏ ଯାହା ଠିକ୍ ଭୁଲ ସବୁ ଛାଡ଼। ଏତେ ଦିନରେ ମିଶି ଆସିଛେ, ଦେଖା ହେଇଛେ, ସବୁ ବସିକିରି କଥାବାର୍ତ୍ତା ହେବା।
ଖାଇବା ପିଇବା ସବୁ ସରିଗଲା। ଖାଇବା ଶେଷକୁ ଶ୍ୟାମର ସ୍ତ୍ରୀ ଗୋଟେ ଏତେ ସୁନ୍ଦର ଗାଉଁଲି ଷ୍ଟାଇଲରେ ଗୋଟେ ମିଠାଟିଏ ବନେଇଥାଏ। ସମସ୍ତଙ୍କୁ ଆଣିକିରି ଦେଲା। ରାମ ଖାଇଦେଇ କହୁଛି, ଭାଉଜ, କେତେ ବଢ଼ିଆ ମିଠା ବନେଇଛ, ଏଥିରେ କ'ଣ କ'ଣ ପକେଇଛ ବା? ରାମ ସ୍ତ୍ରୀ କହୁଛି, କ'ଣ ଏ ରେସିପିଟା ଶିଖିକିରି ଗଲେ ଯାଇ ବନେଇବ ନା କ'ଣ? ଭଲ ଲାଗୁଛି ତ ଖାଇବ। ଏମିତି ଚିଲେଇ ବସୁଥାଏ। ରାମ ଆଉ ତା ସ୍ତ୍ରୀର ବ୍ୟବହାର ଶ୍ୟାମକୁ ଟିକେ ଖରାପ ଲାଗିଲା। ଭାବୁଥାଏ, ଇଏ ଦୁଇ ଜଣଙ୍କ ଭିତରେ ଭଲ ପଡ଼େନି ନା କ'ଣ? ଝଗଡ଼ାଝାଟି କରନ୍ତି ନା କ'ଣ? ଏ ଦୁଇ ଜଣ ଏମିତି କ'ଣ ହେଉଛନ୍ତି? ଆମ ପାଖରେ ଏମିତି ହେଉଛନ୍ତି, ଏକୁଟିଆ ଥିଲାବେଳେ କେତେ ଝଗଡ଼ା କରୁଥିବେ। କାହା କଥା ତ କାହାକୁ ଶୁଆ ହେଉନି, କିଏ ତ କାହା କଥା ପଦେ ସହିପାରୁନି। କେଜାଣି କ'ଣ ଭାବିଲା, ଡାକିଲା, ରାମ ଆସ ତ ଟିକେ ବୁଲିଯିବା ଗାଁ ଆଡ଼େ। ଏମାନେ କଥା ହେଉଥାନ୍ତୁ ଦୁଇ ଭଉଣୀ ବସି। ଚାଲ ଚାଲ, ଆମେ ତୋର ମୋର ଟିକେ ବୁଲି ଆସିବା ଗାଁ ଆଡ଼େ। ତାପରେ ରାମକୁ ଡାକିକିରି ନେଇଛି। ରାମଠାରୁ ସବୁ କଥା ବୁଝିଛି ଶ୍ୟାମ। ତା ମୁଣ୍ଡ କିଛି କାମ କରିନି। କହିଲା, ତମ ଦୁଇ ଜଣ, ତୁ ତ ଏମିତି ନଥିଲୁ ଝଗଡ଼ା ଝଗଡ଼ରୁ, କିନ୍ତୁ ଏତେ ଝଗଡ଼ା କାହିଁ କରୁଛୁ? ସ୍ତ୍ରୀ କି ବୁଝ, ସେ ବି ତ ପର ଘରୁ ଆସିଛି ଝିଅଟେ। ତୁ ତ ମୋତେ ଛୋଟବେଳେ କେତେ ବୁଝଉଥିଲୁ, ଦେଖ ମୁଁ କେତେ ବଦଳିଗଲି। ଆମ ଭିତରେ କେବେ କିଛି ଝଗଡ଼ାଝାଟି ନାହିଁ। ଆମେ ଦୁଇ ଜଣ ବହୁତ ଖୁସିରେ ଅଛୁ, ସୁଖରେ ଅଛୁ। ପଇସାର ଅଭାବ ହେଲେ କ'ଣ ହେଲା, ମନର ଅଭାବ ନାହିଁ, ସ୍ନେହ ମମତା ଭଲ ପାଇବାର ଅଭାବ ନାହିଁ। ଆଉ ତୁ ଏତେ ଟଙ୍କା ରୋଜଗାର କରି ଲାଭ କ'ଣ, ଯଦି ଖୁସିରେ ରହିପାରୁନୁ, ଶାନ୍ତିରେ ରହିପାରୁନୁ, ରାତିରେ ଶାନ୍ତିରେ ଟିକେ ଶୋଇପାରୁନୁ, ତାହେଲେ ଏତେ ରୋଜଗାର କରି ଲାଭ କ'ଣ? ପଇସା ପଛରେ କାହିଁକି ଏତେ ଧାଉଁଛୁ ରେ? ରାମ କହିଲା, ତୁ ମୋ ଆଖି ଖୋଲିଦେଲୁ ଶ୍ୟାମ। ସତରେ ମୁଁ ସବୁବେଳେ ମୋର ମୋ କଥା, ମୁଁ କେମିତି ଆଗକୁ ବଢ଼ିବି ସେସବୁ ଭାବେ, ମୁଁ କେମିତି ସବୁ ସୁବିଧା ସୁଯୋଗ ପାଇବି ସେସବୁ ଭାବେ। ତାଙ୍କ କଥା ତ ଭାବେନି ମୁଁ କେବେ କେବେ ତାଙ୍କ ମନକୁ ବୁଝିବାକୁ ମୁଁ ଚେଷ୍ଟା କରେନି। ସେ ବି ତ କାମ କରୁଛନ୍ତି, ମୁଁ ତ କାମ କରୁଛି। ସବୁବେଳେ ମୁଁ ଚାହେଁ ଘରକୁ ଆସିଲେ ସବୁ ସୁବିଧା ସୁଯୋଗ ମୋତେ ହିଁ ମିଳୁ, ତାଙ୍କ କଥା ମୁଁ ଭାବେନି। ସେଥିପାଇଁ ଆମର ଝଗଡ଼ା ହୁଏ ବୋଧେ। ତାପରେ ରାମ କହିଲା, ଆଜିଠୁ ମୁଁ ନିଜକୁ ବଦଳେଇ ଦେବି। ସତରେ ତୋ ଭଳିଆ ବନ୍ଧୁଟିଏ ପାଇ ମୁଁ ଆଜି ସତରେ ଗର୍ବିତ। ଆଜି ତୁ ମୋ ଆଖି ଖୋଲି ଦେଇଛୁ, ମୋ ସଂସାରକୁ ସୁଧାରି ନେଇଛୁ। ନାଇଁ ତ ମୋ ସଂସାର ଭାଙ୍ଗି ଭାଙ୍ଗି ଯାଉଥିଲା। ଆଉ କେତେ ଦିନ ଆମେ ସାଙ୍ଗ ହେଇ ରହିପାରିଥାନ୍ତୁ? ରହିପାରିନଥାନ୍ତୁ। ଯାହା ହଉ, ତୁ ମୋ ଆଖି ଖୋଲିଦେଲୁ ଆଜି। ଆଜିଠୁ ମୁଁ ପୁରା ବଦଳିଯିବି। ଟଙ୍କା ମୋ ପାଇଁ ସବୁ କିଛି ନୁହଁ, ମୋ ପରିବାର, ମୋ ସ୍ତ୍ରୀ ପିଲା ମୋ ପାଇଁ ସବୁକିଛି। ତାପରେ ରାମ ଆଉ ଶ୍ୟାମ ଘରକୁ ଫେରି ଆସିଛନ୍ତି। ଶ୍ୟାମର ସ୍ତ୍ରୀ ରାମର ସ୍ତ୍ରୀକି ବି ବହୁତ ବୁଝେଇଛି। ଆଉ ଶ୍ୟାମର ସ୍ତ୍ରୀ କହିଛି, ଭଉଣୀ, ତମେ ଏମିତି ଛୋଟ ଛୋଟ କଥାରେ ରାମ ଭାଇଙ୍କ ଉପରେ ଏତେ ରାଗୁଛ କାହିଁକି? ଏଇଟା ଠିକ୍ କଥା ନୁହେଁ। ସବୁବେଳେ ନିଜ କଥା କାହିଁ ଭାବୁଛ, ତାଙ୍କ କଥା ଟିକେ ଭାବ। ସେ ବି ତ ରୋଜଗାର କରୁଛନ୍ତି, କାହା ପାଇଁ? ତମ ପାଇଁ ନା। ସେ ବି ତ କାମ କରି କରି ଆସୁଛନ୍ତି, ତାଙ୍କୁ ତ ଟିକେ ସୁବିଧା ସୁଯୋଗ ଦରକାର। ତାଙ୍କ ମନ ମୁତାବକ ତ କାମ କରିବା ଦରକାର ନା, ତାଙ୍କୁ ବି ତ ଟିକେ ବୁଝ। ଶ୍ୟାମର ସ୍ତ୍ରୀର କଥା ଶୁଣି ରାମ ସ୍ତ୍ରୀ ଭାବିଛି, ସତ କଥା ତ, ମୁଁ ତ ସବୁବେଳେ ମୋ କଥା ହିଁ ଭାବେ। ମୁଁ ସବୁବେଳେ ଚିଡ଼ଚିଡ଼ି ହେଇଯାଏ, ମୁଁ କାମ କରୁଛି, ମୁଁ କାମ କରୁଛି, ମୁଁ ରୋଜଗାର କରୁଛି, ସେ ବି ତ ରୋଜଗାର କରୁଛନ୍ତି, ମୁଁ ତ କେବେ କାହିଁ କିଛି ସେସବୁ ଭାବେନି। ତମେ ମୋ ଆଖି ଖୋଲି ଦେଇଛ ଆଜି ଭଉଣୀ। ସତରେ ମୁଁ କେତେ ଭୁଲ କରୁଥିଲି, ସବୁବେଳେ ଘରେ ଅଶାନ୍ତି, ଝଗଡ଼ା। ତମ କଥା ଶୁଣି ମୁଁ ନିଜକୁ ବଦଳେଇ ଦେବି। ନିଜେ ସୁଧୁରିଲେ ଦୁନିଆ ସୁଧୁରିବ। ଆମେ ଯେଉଁ ଜିନିଷକୁ ଯେମିତି ଦେଖିବା, ସେସବୁ ଜିନିଷ ଆମକୁ ସେମିତି ହିଁ ଦେଖାଯାଏ। ଆମେ ଚାହିଁଲେ ଆମ ଘରେ ଶାନ୍ତି ଫେରିପାରିବ। ତାପରେ କିଛି ସମୟ ରହିକିରି ରାମର ପରିବାର ସେ ଗାଁରୁ ଆସି ଯାଇଛନ୍ତି ସହରକୁ। ତାପରେ ଦୁହିଁଙ୍କ ଭିତରେ ଭଲ ସମ୍ପର୍କ ଗଢ଼ି ଉଠିଛି, ଆଉ ଝଗଡ଼ା କରିନାହାନ୍ତି। ଦୁହେଁ ବୁଝି ଯାଇଛନ୍ତି ଦୁଇ ଜଣକୁ। ଟଙ୍କା ପଛରେ ନ ଧାଇଁ ନିଜ ପରିବାର କଥା ଭାବିଛନ୍ତି, ଅନ୍ୟର ମନକୁ ବୁଝିବାକୁ ଚେଷ୍ଟା କରିଛନ୍ତି। ସବୁବେଳେ ନିଜ କଥା ଭାବୁଥିବା ମଣିଷ ଦୁଇଟି ଆଜି ବଦଳି ଯାଇଛନ୍ତି। ଶ୍ୟାମ ଆଉ ଶ୍ୟାମ ସ୍ତ୍ରୀର କଥା ଶୁଣି ସତରେ ସେମାନଙ୍କ ପରିବାର ସୁଧୁରି ଯାଇଛି। ଭାଙ୍ଗି ଯାଉଥିବା, ଉଜୁଡ଼ି ଯାଉଥିବା ସଂସାରଟା ଯୋଡ଼ି ହେଇଯାଇଛି। ସମ୍ପର୍କଟା ଭାଙ୍ଗି ଯାଉଥିଲା ଯେଉଁ, ଆଉ ନ ଭାଙ୍ଗି ଗଢ଼ି ଉଠିଛି ଭଲରେ। ଆଜି ପାଇଁ ଏତିକି। ଏ କାହାଣୀରୁ ଆମେ ଶିଖିଲେ, ବେଳେବେଳେ ଆମମାନଙ୍କ ଜୀବନରେ ଏମିତି କିଛି ଲୋକ ଆସନ୍ତି, ତାଙ୍କର କିଛି କଥା ଆମ ଜୀବନକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦିଏ। ଆମର ପଥରେ ପଡ଼ିଥିବା କଣ୍ଟକପୂର୍ଣ୍ଣ ପଥଟା ପୁଷ୍ପିତ ହେଇଯାଏ। କିଛି କଥା, କିଛି ଭାବନା, କିଛି ସଦ୍ଭାବନା ଆମକୁ ସେ ବାଣ୍ଟି ଦେଲେ ଆମେ ସେସବୁକୁ ନେଇ ଆଗେଇ ଚାଲେ ଖୁସିରେ ସୁଖରେ ସଂସାର କରିବା ପାଇଁ। ବେଳେବେଳେ ଏମିତି କିଛି ଲୋକଙ୍କ କଥା ଶୁଣିବା ଜରୁରୀ। ପ୍ରକୃତରେ ଯିଏ ଆମକୁ ଭଲ ପାଉଥିବ ନା, ସେ ଆମର ଧନ ସମ୍ପତ୍ତିକୁ ନୁହେଁ, ଆମକୁ, ଆମ ମନକୁ, ଆମ ହୃଦୟକୁ ହିଁ ଭଲ ପାଉଥିବ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।